ମହିଳାମାନଙ୍କର ପ୍ରକୃତରେ ମହିଳା ସଶକ୍ତିକରଣ କରାଯିବା ପାଇଁ ଆମ ସରକାରର, ନୂଆ ସରକାରର ଯେଉଁ ବାସ୍ତବରେ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି, ଆଉ ସେଥିପାଇଁ ଏ ମହିଳା ଯେଉଁ ମାନଙ୍କୁ ନେଇକରି ସୁଭଦ୍ରା ଶକ୍ତି ମେଳା ଏଠି ଆରମ୍ଭ ହେଇଛି। ମୁଁ ନିଶ୍ଚିତ ଭାବରେ କହିବି, ଏଥିରେ ବାସ୍ତବରେ ମହିଳାମାନଙ୍କୁ କିଭଳି ଭାବରେ ସମାଜର ଆଗଧାଡ଼ିକୁ ନିଆଯାଇପାରିବ, ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସ୍ୱତନ୍ତ୍ରତା ପାଇବା ସହିତ ଜଣେ ମହିଳା କେମିତି ଗୋଟିଏ ପରିବାରର ଭରସାଯୋଗ୍ୟ ହୋଇପାରିବ ଏବଂ ସେଥିପାଇଁ ଆଜି ଆମ ସରକାର ଆଗେଇ ଆସିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସଶକ୍ତକରଣ କରିବା ପାଇଁ ଏଥିରେ ବିଭିନ୍ନ ପ୍ରକାରର ସମସ୍ତ ପ୍ରକାରର ଯୋଜନାକୁ ଆଜି ମହିଳା ଏବଂ ଶିଶୁ ବିକାଶ ଯୋଜନା ସହିତ ମଧ୍ୟ ଯେଉଁ ମିଶନ ଶକ୍ତି ଅଛି, ଏ ମିଶନ ଶକ୍ତି ଯୋଜନାକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଆଜି ସୁଭଦ୍ରା ଶକ୍ତି ମେଳା ହିସାବରେ ଆଜି ତାକୁ ଗୋଟିଏ ଆଜି ଏ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଏ ମେଳାର ଆୟୋଜନ। ନିଶ୍ଚିତ ଭାବରେ ଏ ମେଳା 9 ଦିନ ଧରିକି ଚାଲିବ ଏବଂ ପ୍ରତି ଜିଲ୍ଲାରୁ, ପ୍ରତି ଅଞ୍ଚଳରୁ ଆମର ସୁଭଦ୍ରା ମା ଆଉ ଭଉଣୀମାନେ ସେମାନେ ତାଙ୍କର ବିଭିନ୍ନ ପ୍ରକାରର ପ୍ରଡ଼କ୍ଟକୁ ଏଠି ପ୍ରଦର୍ଶିତ କରିବେ ଏବଂ ତାହାଦ୍ୱାରା ସେମାନଙ୍କର ଭିତରେ ଗୋଟିଏ ଏ ମେଳାରେ ସୃଷ୍ଟି ହେବ ପ୍ରତିଯୋଗିତା ମୂଳକ ଏଠି କାର୍ଯ୍ୟକ୍ରମ ଏବଂ ତାହା ସହିତ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାହା କିଭଳି ଭାବରେ ପରିଚୟ ପାଇବା ସହିତ ସ୍ୱତନ୍ତ୍ରତା ଦେଇପାରିବ ଏବଂ ବିଶେଷ କରିକିରି ଇଏ ଆମ ଓଡ଼ିଶାର ଯେଉଁ ଅର୍ଥନୈତିକ କ୍ଷେତ୍ରରେ ବିଶେଷ କରିକିରି ଓଡ଼ିଶାର ଜିଡିପିରେ ମଧ୍ୟ ପ୍ରଭାବ ବିସ୍ତାର କରିପାରିବ। ସେଥିପାଇଁ ସରକାର ନିରନ୍ତର ଭାବରେ, ନୂଆ ସରକାର ଏହାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ମହିଳାମାନେ କିଭଳି ଭାବରେ ସଶକ୍ତ ହୋଇପାରିବେ ଏବଂ ସେଥିରେ ମହିଳାମାନଙ୍କର ସହିତ ମଧ୍ୟ ଏଥିରେ କିଶୋରୀ ଏବଂ ମହିଳା ଶିଶୁ ସେମାନେ ମଧ୍ୟ କିଭଳି ଭାବରେ ସଶକ୍ତ ହୋଇପାରିବେ ଏବଂ ଅପପୁଷ୍ଟିର ଶିକାରରୁ କେମିତି ମୁକ୍ତି ପାଇବେ, ଶିକ୍ଷା କ୍ଷେତ୍ରରେ କେମିତି ପାରଦର୍ଶିତା ଲାଭ କରିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବରେ ସେମାନେ ସୁସ୍ଥ ରହିକରି ଏ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିକରି କାର୍ଯ୍ୟକ୍ରମରେ ଭାଗିଦାରୀ ହୋଇପାରିବେ, ଏ ସମସ୍ତ କଥାକୁ ଆଜି ଆଧାର କରିକରି ଆମ ସରକାର ଏହାକୁ ଏ ଶକ୍ତି ବୃଦ୍ଧି କରିବା ପାଇଁ ସୁଭଦ୍ରା ଶକ୍ତି ମେଳା ନାଁରେ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଏଥିରେ ଆମ ସରକାର ସଫଳତା ପାଇବେ ଏବଂ ମହିଳାମାନେ ଆଜି ସମାଜରେ ନିଶ୍ଚିତ ଭାବରେ ବହୁତ ଆଗକୁ ଯାଇପାରିବେ। ସେଥିପାଇଁ ଏ କାର୍ଯ୍ୟକ୍ରମ ସଫଳ ଆଜି ହେବା ପାଇଁ ଯାଉଛି।